କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମେଣ୍ଢପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ପରାଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭା। କବିତା ପାଠୋତ୍ସବ ଓ ବନ୍ଧୁ ମିଳନ ଉତ୍ସବ। ଉତ୍ସବର ମୁଖ୍ୟ ଆକର୍ଷଣ ଆଳି ସମବାୟ ବ୍ୟାଙ୍କ ପରିଚାଳକ ଜଗନ୍ନାଥ ତ୍ରିପାଠୀ, ସମାଜସେବୀ ଇଂ ନୀଳାଦ୍ରି ଭୂଷଣ ମହାପାତ୍ର ମୁଖ୍ୟ ଅତିଥି, ଡକ୍ଟର ଶତ୍ରୁଘ୍ନ ପାଣ୍ଡବ ମୁଖ୍ୟ ବକ୍ତା, ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ସମ୍ମାନିତ ଅତିଥି, କ୍ଷୀରୋଦ ଦାସ ସଭା ମୁଖ୍ୟ, ରମେଶ ଚନ୍ଦ୍ର ପଣ୍ଡା ଏବଂ ସଂଯୋଜକ ଶୈଳେନ୍ଦ୍ରନାଥ ଦାସ, ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଥଯାତ୍ରାକୁ ନେଇ ଧର୍ମଗଡ଼ ମିଠେଇ କିଣା ବିକାରେ ଚଳଚଞ୍ଚଳ। ହିନ୍ଦୁ ଧର୍ମରେ 12ଟି ମାସର କିଛି ନା କିଛି ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ସେହି ବିଶେଷତ୍ୱମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୁରୀ ସମେତ ରାଜ୍ୟର ବିଭିନ୍ନ ସହର ତଥା ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣି ଭକ୍ତ ତ୍ରାହିମାମ୍ ତ୍ରାହିମାମ୍ ମନେ କରନ୍ତି, ଯାହା ଦର୍ଶାଇଥାଏ ବିଶ୍ୱରେ ମାନବ ସମାଜର ଏକତା। କାରଣ ଓଡ଼ିଶା ସମେତ ବିଶ୍ୱର ବିଭିନ୍ନ ଦେଶରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ସମୟରେ ସମସ୍ତ ଭକ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇଥାନ୍ତି। ଆଷାଢ଼ ଧରାପୃଷ୍ଠରେ ପାଦ ଥପିବା ମାତ୍ରକେ ବିଭିନ୍ନ ସୁଗନ୍ଧରେ ଏହି ପୃଥିବୀ ପୃଷ୍ଠ ମହକି ଉଠିଥାଏ। କାରଣ ଆଷାଢ଼ ଶୁକ୍ଳପକ୍ଷ ତୃତୀୟା ତିଥିରେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥାଏ। ଏହି ଦିନଟି ଆମ ମାନବ ଜାତି ଓ ସମାଜକୁ ଏକତାର ଭାବ ଶିଖାଇଥାଏ।
ମୋ ନାଁ ସୌମ୍ୟରଞ୍ଜନ ନାୟକ, ମୁଁ ଧର୍ମଗଡ଼ ବାସିନ୍ଦା ଅଟେ।
ସାର୍, ଏଇ ଶୁକ୍ରବାର ଦିନ ତ ରଥଯାତ୍ରା ଆସବା 1 ତାରିଖ, ତ ଧର୍ମଗଡ଼ରେ ନେସିକି ମିଠା ମାନେ ମିଠେଇର ମାହୋଲ କେନ୍ତା ଅଛି?
ଦେଖୁନ୍ ଆଜ୍ଞା, ମିଠେଇ ହଉଛେ କଳାହାଣ୍ଡିର ଗୋଟେ ବିଲେ ବହୁତ ସୁନ୍ଦର ମିଠା ଯେନ୍ କହୁଛନ୍, ଯେନ୍ତା କୋଲକାତା ରସଗୋଲା, ଏମିତି ପୁରୀରେ ଯେନ୍ତା ଅଛେ। ତ ଇନେ ମିଠେଇକେ ଏକା ଭୋଗ ଲଗେଇକିନା ଇନର୍ ଲୋକ ସେନେ ରଥଯାତ୍ରା ପାଳନ କରୁଛନ୍ ବଲବା କଥା ଏ। ଆର୍ ଇ ମିଠେଇ ବେପାରଟା ଯେତ୍କି ଆସିଯାଏସି, ତ ମିଠେଇ ବେପାରୀ ମାନେ ସକ୍ରିୟ ହେଇଯାଏସନ୍ ଆର୍ ନିଜେ ବେପାର କରବା ଲାଗି ବିଭିନ୍ନ ପ୍ରକାର ମିଠେଇ ବନାସନ୍। ଖଜା ମିଠେଇ, କୁକୁଡ଼ା ମିଠେଇ, ଗଞ୍ଜା ମିଠେଇ, ପୁତଲା ମିଠେଇ, ବତାସା, ଏନ୍ତା ବହୁତ ପ୍ରକାର ମିଠେଇ ବନାସନ୍। ହେଲେ ଇ ମିଠେଇଟା ଟାଉନରେ ହେତ୍କି ଲୋକପ୍ରିୟ ନେଇ ନା, ହେଲେ ଗାଁ ଗହଳିରେ ଯେନ୍ ରଥଯାତ୍ରାଟା ପାଳନ ହେସି, ଆପଣ ସେନେ ଇ ମିଠେଇ ଚାହିଦା ବହୁତ ପାଇବେ। ଆର୍ ଇ ମିଠେଇ ସାଙ୍ଗେ ଚଣାଲିଆ ଏମିତି ବହୁତ ଜିନିଷ ବିକ୍ରି ବି ହେସି। ତ ଇ ମିଠେଇ ବେପାର ଏନ୍ତା ମାହୋଲ ଚାଲିଛେ ଏବେ।
ଆଜି ବେପାର କେନ୍ତା ଥିଲା?
ଆଜିର ବେପାର ଆଜ୍ଞା ବହୁତ ବଢ଼ିଆ ଥିଲା। ହେଲେ 2 ବର୍ଷ ହେଲା କରୋନା କଟକଣା ଯେନ୍ ଲାଗିଥିଲା, ରଥଯାତ୍ରା ବନ୍ଦ ଥିଲା, ତ ଆମେ ଆମର ଅଣ୍ଟା ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଆମର ପରିବାର ଚଲାବାକେ ବି ବହୁତ ମୁସ୍କିଲ। ତ ସେଥିର୍ଲାଗି ଇ ବର୍ଷ ଯେନ୍ ମିଠେଇ ବେପାର ହଉଛେ, ଟିକେ ଆମକେ ଖୁସି ଲାଗେ। ହେଲେ ବି ଚିନି ରେଟ୍ ଟିକେ ଜାଦା ଥିଲେ ବି ଆମେ ଟିକେ ଖୁସି ଅଛୁ ଯେ ଯାହା ହଉ ରଥଯାତ୍ରା ହଉଛେ, ପାଳନ ହଉଛେ, ମିଠେଇ ବେପାର ଟିକେ ଭଲ ଚାଲିছে।
ଚଳିତ ବର୍ଷ ସମସ୍ତ ପୂଜା ପାର୍ବଣର କୋଳାହଳ ଯୋଗୁଁ ଥିବା ସହରଠାରୁ ଗ୍ରାମାଞ୍ଚଳ ରଥଯାତ୍ରା ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଏଣୁ ଆଜି ଧର୍ମଗଡ଼ ବଜାରରେ ମିଠେଇ କିଣା ବିକାରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଭକ୍ତ ତଥା ଲୋକେ ରଥଯାତ୍ରା ପାଳନକୁ ଉପଭୋଗ କରି ନିଜ ପାଇଁ ତଥା ପରିବାର ଲୋକଙ୍କ ପାଇଁ ବିଭିନ୍ନ ସ୍ୱାଦିଷ୍ଟ ମିଠା ଖୁଆଇବା ସହିତ ମିଠେଇ ଖୁଆଇବାରେ ଭାରି ଆନନ୍ଦିତ ହୋଇଥାନ୍ତି। ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ରଥଯାତ୍ରା ପାଳନ ଦେଖିବା ସହିତ ମିଠେଇ କିଣି ଖାଇବାର ମଜା ନେଇଥାନ୍ତି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଲ୍ଲୀରେ ପ୍ରଶାସନ। ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରା, ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ରବିନାରାୟଣ ଆଚାର୍ଯ୍ୟ ଉପସ୍ଥିତ ହୋଇ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିଲେ। ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲିଲି ପ୍ରଭା ମଲ୍ଲିକ ଓ ସମିତି ସଭ୍ୟ ପ୍ରକାଶ ସେନାପତି ଉପସ୍ଥିତ ଥିଲେ। ଏହି ଶିବିରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ପ୍ରଦାନ, ଆଧାର ପଞ୍ଜୀକରଣ, ମାଗଣା ମୃତ୍ତିକା ପରୀକ୍ଷା, ପଟ୍ଟା ବଣ୍ଟନ, ଇ ପାଉତି ପ୍ରଦାନ, ଛାତ୍ରଛାତ୍ରୀମାନଙ୍କର ଜାତି ପ୍ରମାଣପତ୍ର ଆବେଦନ, ମାଛ ଚାଷ ନିମନ୍ତେ ପାଣି ପରୀକ୍ଷଣ ଓ ପରାମର୍ଶ ଦିଆଯାଇଥିଲା। ରେସନ କାର୍ଡ, ଆବାସ ଯୋଜନା, ଭତ୍ତା ସମ୍ପର୍କିତ ଅଭିଯୋଗର ଶୁଣାଣି କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ରାଜକନିକାରେ ଅନୁଷ୍ଠିତ ହୋଇଯାଇଛି। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ନାଥ ଶର୍ମାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନାର ଅପକାରିତା ବିଷୟରେ ଆଲୋଚନା କରିଥିଲେ। ସେନାବାହିନୀରେ ଠିକା ନିଯୁକ୍ତିକୁ ବିରୋଧ କରିବା ସହିତ ଦେଶର ସୁରକ୍ଷା କ୍ଷେତ୍ରରେ କଂଗ୍ରେସ ସାଲିସ କରିବ ନାହିଁ, କେନ୍ଦ୍ର ସରକାର ତୁରନ୍ତ ଏହି ଯୋଜନାକୁ ପ୍ରତ୍ୟାହାର କରିନେବାକୁ ଦାବି ରଖିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋରୁ ଚାଲାଣ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଗୋରୁ ଚାଲାଣ କରୁଥିବା ସନ୍ଦେହରେ ଗୋଟିଏ ଗାଡ଼ିକୁ ଅଞ୍ଚଳବାସୀ ଥାନାରେ ଜିମା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ରାତି ପାଖାପାଖି 2 ଘଟିକା ସମୟରେ ବାଣପୁର ଏନ୍ଏସି ଚିଆଙ୍କ ସାହିର ଏକ ବିବାହ କାର୍ଯ୍ୟରେ ଯୋଗ ଦେଇ ଉକ୍ତ ସାହିର କିଛି ଯୁବକମାନେ ଭୋଜି ନେଇ ସେମାନଙ୍କ ବଡ଼ ସିରେଇପୁର ଗ୍ରାମସ୍ଥିତ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ତେବେ ଭୋଜି ଦେଇ ବାଣପୁର ଫେରୁଥିବା ବେଳେ କୋଳଥଡିହ ଛକରେ ହଠାତ୍ ସେମାନଙ୍କୁ ଏକ ଡାଲା ଅଟୋ କ୍ଷିପ୍ର ଗତିରେ ଓଭରଟେକ୍ କରିଥିଲା। ଉକ୍ତ ଡାଲା ଅଟୋରେ ଏକ ଗାଈ ବନ୍ଧା ହୋଇଥିବାର ଯୁବକମାନେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଡ଼ିର ପିଛା କରି ଗାଡ଼ିକୁ ଅଟକାଇଥିଲେ। ତେବେ ଗାଡ଼ି ଚାଳକଙ୍କୁ ଏ ବାବଦରେ ପଚାରିବାରୁ ସେ ଯୁବକଙ୍କ ସହ ଯୁକ୍ତି କରିଥିଲେ ଏବଂ ଗାଈକୁ ବେରୁଆବାଡ଼ି ଗ୍ରାମରୁ କିଣି ସଲପଡିହ ଯାଉଥିବାର କହିଥିଲେ। ତେବେ ଗାଈ କିଣିବା ସମ୍ବନ୍ଧୀୟ କୌଣସି ପ୍ରମାଣ ଦେଖାଇ ପାରିନଥିବାରୁ ଯୁବକମାନେ ଗୋରୁ ଚାଲାଣ ସନ୍ଦେହରେ ଉକ୍ତ ଗୋରୁ ବୋଝେଇ ଅଟୋ ସହ ଚାଳକକୁ ପୋଲିସ ଜିମା ଦେଇଥିଲେ। ବର୍ତ୍ତମାନ ବାଣପୁର ପୋଲିସ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିବା ସହ ଚାଳକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଞ୍ଚୁପଲ୍ଲୀ ପ୍ରାଥମିକ କୃଷି ସମବାୟ ସମିତିରେ ନିର୍ଦ୍ୱନ୍ଦ୍ୱରେ ସଭାପତି ହେଲେ କିଶୋର ଜେନା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପଞ୍ଚୁପଲ୍ଲୀ ପ୍ରାଥମିକ କୃଷି ସମବାୟ ସମିତିରେ ଚଳିତ ବର୍ଷ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ବେଳେ ସମବାୟ ସମିତିରେ ସଭାପତି ପଦବୀ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି କିଶୋର ଜେନା। ଏଥିରେ ମୋଟ 11ଟି ଜୋନ୍ରୁ 9ଟି ଜୋନ୍ରେ ଡାଇରେକ୍ଟରମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଆଜି ସଭାପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ସମୟ ରହିଥିଲା। ସମୟ ସୀମା ମଧ୍ୟରେ ଅନ୍ୟ କୌଣସି ଡାଇରେକ୍ଟରମାନେ ସଭାପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଏଥିରେ ଏକମାତ୍ର କ୍ୟାଣ୍ଡିଡେଟ୍ କିଶୋର ଜେନା ନାମାଙ୍କନ ପତ୍ର ଦାଖଲ କରି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଛନ୍ତି। ସଭାପତିଙ୍କର ପ୍ରସ୍ତାବିକ ସାବିତ୍ରୀ ପାତ୍ର ଓ ସମର୍ଥକ ଭାବେ ବିଜୟ କୁମାର ମହାନ୍ତି ସହଯୋଗ କରିଥିଲେ। ଏଥିରେ ନିର୍ବାଚନ ଅଧିକାରୀ ଦେବବ୍ରତ ମିଶ୍ର ଏବଂ ସୋସାଇଟିର ସେକ୍ରେଟାରୀ ଆଞ୍ଜଳିକା ପରିଡ଼ା ଓ ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ସଭାପତି ଭାବେ କିଶୋର ଜେନା ମନୋନୀତ ହୋଇଥିବା ଦେଖିବାକୁ ମିଳିଛି।
ପଞ୍ଚୁପଲ୍ଲୀ ଏସ୍ସିଏସ୍ର ଯେଉଁ ପ୍ରେସିଡେଣ୍ଟ ପଦ ପାଇଁ ଆଜି ନୋମିନେସନ୍ ଦାଖଲ କରାହେଉଛି। ମୁଁ ଇଲେକ୍ସନ୍ ଅଧିକାରୀ ଦେବବ୍ରତ ମିଶ୍ର ଦାୟିତ୍ୱରେ ଅଛି। ପ୍ରଥମେ 11ଟା 32 ମିନିଟ୍ରେ ଆମର କିଶୋର କୁମାର ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଏହି କାର୍ଯ୍ୟକ୍ରମଟା ଆମର 1 ପର୍ଯ୍ୟନ୍ତ ଚାଲୁ ରହିବ। 1 ପରେ ଆମେ ଫାଇନାଲ୍ ଲିଷ୍ଟ ନୋଟିସ୍ ବୋର୍ଡ଼କୁ ଦେବୁ। ବର୍ତ୍ତମାନ ସୁଦ୍ଧା ଜଣେ ମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୋ ନାଁ କିଶୋର କୁମାର ଜେନା। ଏଇ ପଞ୍ଚପଲ୍ଲୀ ଆମ ଘର। କରିଛୁ, ଦେଖିବା, ବହୁତ କାମ ବାକି ଅଛି ଏଠି କରିବାର। କେହି ତ କିଛି କରିନଥିଲେ। ଏଇଟା ଗୋଟେ ବଡ଼ କଥା, ସମସ୍ୟା ଅଛି। ଏଇ ଜାଗାଟାର ନାହିଁ ପଟ୍ଟା, କୋଉଠି ନିଜସ୍ୱ ପଟ୍ଟା କିଛି ଜିନିଷ ନାହିଁ। ଷ୍ଟେଟ୍ ଜାଗାରେ ହେଇଛି। ଆଉ ତାକୁ କରିକି ଗୋଡାଉନ୍ କେମିତି କରାହେବ, ସେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଖ୍ୟତଃ ସେମାନେ ତାଙ୍କରି ଏଟାକୁ ଭିତରକୁ ପଶିନଥିଲେ, ଏବେ ନୂଆକୁ ପଶିଛି। ଭିତରକୁ ପଶିଲେ କିଛି ଜାଣିବେ ଏବଂ କିଛି ଲୋକଙ୍କର ପାଇଁ କାମ କରିବେ। ସେଇଟା ମୁଖ୍ୟ ସମସ୍ୟା। ଏକମାତ୍ର କ୍ୟାଣ୍ଡିଡେଟ୍ ଅନକଣ୍ଟେଷ୍ଟ ହେବ। ସେମାନେ ଦୁଇ ଅଛନ୍ତି, ଆମେ ନଅ ଅଛୁ। ସମୁଦାୟ 11ଟା ହେଇଥିଲା, ତେଣୁ କରିନପାରନ୍ତି ସେମାନେ।
ଏଥିରେ ପଞ୍ଚପଲ୍ଲୀ ସମବାୟ ସମିତିର 11 ଜଣରୁ 9 ଜଣ ନିର୍ବାଚିତ ଡାଇରେକ୍ଟରମାନେ ଉପସ୍ଥିତ ରହିଥିଲେ। Bureau report, Swastik news. ଦୀର୍ଘ 2 ବର୍ଷର ବ୍ୟବଧାନ କୋଭିଡ ମହାମାରୀ ପରେ ଆଜି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ଆରମ୍ଭ ହୋଇଛି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଆଜି ଘସିପୁରା ବ୍ଲକରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଅନେକ ଲୋକ ଅଭିଯୋଗ ଦେବାକୁ ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ଆବାସ, ଭତ୍ତା, ରାସନ ଆଦି ମୁଖ୍ୟ ସମସ୍ୟା ଭାବେ ଲୋକମାନଙ୍କ ଅଭିଯୋଗରେ ସ୍ଥାନ ପାଇଥିବା ବେଳେ ଦେଓଗାଁ କୁଶଳେଶ୍ୱର ମନ୍ଦିରରୁ ଠାକୁର ଚୋରି ଘଟଣାରେ ଆଜି ପର୍ଯ୍ୟନ୍ତ କୌଣସି ଚୋର ଧରାପଡ଼ିନଥିବା ଘଟଣା ସମ୍ପର୍କରେ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନସାଧାରଣ ଓ ପୂଜକମାନେ। ଏଥିସହିତ ବାତୁଅ ସରପଞ୍ଚ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପରେ ଜିଲ୍ଲାପାଳ ଆଶିଷ ଠାକୁର ଘସିପୁରା ବ୍ଲକର ଜଣ ଦିବ୍ୟାଙ୍ଗ ତଥା ଧାଉଡ଼ିଦିଆ ଗ୍ରାମର ମନୋରଞ୍ଜନ ଚାନ୍ଦ ଓ କାଠପାଳ ଗ୍ରାମର କଷ୍ଟହରି ଜେନା ଓ ମହୁଲପଶି ଗ୍ରାମର କିଶୋର ଜେନା ଏବଂ ବୀରଗୋବିରପୁର ଗ୍ରାମରୁ ଦିବ୍ୟାଙ୍ଗ ଭଜ ନାଇକଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି, ଯାହାକୁ ନେଇ ଦିବ୍ୟାଙ୍ଗମାନେ ବେଶ୍ ଖୁସି ରହିଥିବା ଦେଖିବାକୁ ମିଳିଛି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ କେନ୍ଦୁଝର ଏସ୍ପି ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣିରେ ସହଯୋଗ କରିଛନ୍ତି।
ହଜର ପାଢ଼ୀ।
କ'ଣ କହିବେ, ଆଜି ଉପଜିଲ୍ଲାପାଳ କ'ଣ ଦାବିପତ୍ର?
ଜିଲ୍ଲାପାଳଙ୍କୁ କହିଲୁ ଯେ ଆମ ମୂର୍ତ୍ତି ଏମିତି ଚୋରି ହେଇଛି, 31 ତାରିଖ ଚୋରି ହେଲାଣି, ଆଉ କୌଣସି ପ୍ରକାର ସନ୍ଧାନ ପାଉନୁ, ମୂର୍ତ୍ତି ଉଦ୍ଧାର ହେଇପାରୁନି। ଚୋରକୁ ଧରିଥିଲେ, ଚୋରକୁ ଛାଡ଼ିଦେଲେ, ଆଉ ସେ କହୁଛି ଆମେ ଗଡ଼ିଆରେ ପକେଇଦେଲୁ, କିନ୍ତୁ ଗଡ଼ିଆରେ ବି ନାହିଁ ମୂର୍ତ୍ତି। ଗଡ଼ିଆ ଖୋଳି ତାରିଖ ଦେଖିଲୁ, ଗଡ଼ିଆରେ ମୂର୍ତ୍ତି ନାହିଁ। ଏମିତି ଧାଇଁ ଏସ୍ପି ଦେଖା କରୁଥିଲେ ବାବଦରେ, ଆଉ ଏସ୍ପି ନଥିଲେ ସେଦିନ। ଆଉ ଯଦି ନ ଡିଜି ଦେଖା କରିବୁ, କଲେକ୍ଟର ଦେଖା କରୁଛୁ ଆଜ୍ଞା।
କେଉଁ ମନ୍ଦିର ଚୋରି ହେଇଥିଲା?
କୁଶଳେଶ୍ୱର ମନ୍ଦିର ଆଜ୍ଞା, କୁଶଳେଶ୍ୱର ମହାତ୍ମା ଦେବଗାଁ।
ଚନ୍ଦ୍ରଶେଖର ମୂର୍ତ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି ଆଜ୍ଞା, ରୂପା ମୂର୍ତ୍ତି, 4 କିଲୋ ଓଜନ ଅଛି। ଆମ ବିଶ୍ୱାସ ଠାକୁର ପାଇଁ ବୋଲିକି।
ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।